ଓଡ଼ିଆ ସଂସ୍କୃତି, ଐତିହ୍ୟ, ଭାଇଚାରାକୁ ନେଇ କଟକ ସହର ଯେତିକି ପରିଚିତ, ସହରର ବିଭିନ୍ନ ପୁରାତନ କୀର୍ତ୍ତିରାଜି ରହସ୍ୟ ସେତିକି ଉତ୍ସାହଜନକ। ଏଠି ସାବତ ପୁଅଙ୍କ ନୌବାଣିଜ୍ୟ ସହିତ ଐତିହାସିକ ବାଲିଯାତ୍ରାର ସେମିତି ସମ୍ପର୍କ। ରୂପା ତାରକସି କାମ ସହିତ ଚାନ୍ଦିବେଢ଼ାର ମଧ୍ୟ ସେ ସମାନ ସମ୍ପର୍କ। କଟକ ସହରରେ ବିଭିନ୍ନ ରାଜବଂଶ, ମୋଗଲ, ମରାଠା ଓ ବ୍ରିଟିଶ ଶାସକଙ୍କ ରାଜତ୍ୱ ସମୟର କିଛି ଘଟଣାବଳୀ ଓ ରହସ୍ୟ ଆଜି ବି ଇତିହାସରେ ଲିପିବଦ୍ଧ। ତାହାରି ମଧ୍ୟରୁ ଗୋଟିଏ ହେଉଛି ବାରବାଟୀ ଦୁର୍ଗ। ଏହି ଦୁର୍ଗର ଇତିହାସ ସମ୍ପର୍କରେ ଅନେକ ପତ୍ରିକାରେ ପ୍ରକାଶ ପାଇଥିବା ବେଳେ ଆଜି ବି ଏହି ଦୁର୍ଗଟି ଭଗ୍ନ ଅବସ୍ଥାରେ ରହିଛି। ଓଡ଼ିଶାର ଗର୍ବ ଗୌରବ ତଥା ରୌପ୍ୟନଗରୀ କଟକରେ ଏହି ଅସ୍ମିତାକୁ ବଞ୍ଚାଇ ରଖିବା ପାଇଁ ଡକ୍ଟର ନଳିନୀ ବେହେରା ଏକ ପୁସ୍ତକ ରଚନା କରିଛନ୍ତି, ଯାହାର ନାମ ରହିଛି ବାରବାଟୀ।
ମୁଁ ଡକ୍ଟର ନଳିନୀ ବେହେରା, ବାରବାଟୀ ପତ୍ରିକାର ସମ୍ପାଦିକା।
ଆଜି ନୂଆ ପୁସ୍ତିକାଟି ଆଜି ଉନ୍ମୋଚନ ହେଲା, କ'ଣ କହିବେ, ଏଥିରେ କ'ଣ ଏମିତି ଅଛି ଯେଉଁଥିପାଇଁ ଆପଣ ଏତେ ଉତ୍ସାହିତ?
ଓଡ଼ିଶାରେ ବହୁତ ପତ୍ରିକା ଅଛି, ତ ଏଇଟା ହେଉଛି ବାରବାଟୀ କଟକର ଐତିହ୍ୟକୁ ନେଇକି କୌଣସି ପତ୍ରିକା ସୃଷ୍ଟି ହୋଇନଥିଲା। ଆମେ ଚାହିଁଲୁ ବାରବାଟୀ ଦୁର୍ଗର ନାଁକୁ, ବାରବାଟୀ ଯେହେତୁ କଟକର ଗୋଟେ ମୁକୁଟ ସଦୃଶ, ଐତିହ୍ୟ ଅସ୍ମିତା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁକି ବାରବାଟୀକୁ ଶୀର୍ଷରେ ରଖି ଆମେ ସାରା ଓଡ଼ିଶାର ମୁଖପତ୍ର ଭାବରେ ଆମେ ବାରବାଟୀକୁ ନେଇଛୁ ଏବଂ ତା ଦେହରେ ଓଡ଼ିଶାର ଐତିହ୍ୟ, ସାହିତ୍ୟ, ପରମ୍ପରା ଯାହା ଅଛି ତାକୁ ଆମେ ଦର୍ଶାଇବା ଆମର ମୁଖ୍ୟ ଲକ୍ଷ୍ୟ। ଏବଂ ଏହା ସଂଖ୍ୟାତ୍ମକ ଦୃଷ୍ଟିରୁ ଆମେ ଲେଖକ ସୃଷ୍ଟି କରିବା ନୁହେଁ, କିନ୍ତୁ ଗୁଣାତ୍ମକ ଦୃଷ୍ଟିରୁ ଆମେ ସାହିତ୍ୟ ସୃଷ୍ଟି କରିବା ଏହାର ଲକ୍ଷ୍ୟ।
ଯଦି କହିବା ତାହେଲେ ବାରବାଟୀ ଦୁର୍ଗ ଆଜି ଭଗ୍ନ ଅବସ୍ଥାରେ ଅଛି ଏବଂ ପ୍ରାୟ ଲୁପ୍ତ। ତେବେ ତାହାର କ'ଣ ଯାହା ଇତିହାସ କହେ ସେ ସବୁ ଜିନିଷ ଏଥିରେ ଅଛି?
ଇତିହାସ ତ ଆର ମାଟିକୁ ଆମେ ଯଦି ତାକୁ ଏଡ଼େଇବା, ଆହୁରି କିଛି ବହୁତ କିଛି ଇତିହାସ ଆମ ପରସ୍ତ ପରସ୍ତ ହେଇକି ରହିବ, ମାନେ ପରସ୍ତ ପରସ୍ତ ହେଇକି ବାହାରିବ। କିନ୍ତୁ ଇତିହାସ ତ ସବୁବେଳେ ଇତିହାସ। ଆମେ ସେଇ ଇତିହାସର ପୃଷ୍ଠଭୂମିରେ ଆମେ ଭବିଷ୍ୟତକୁ ଗଢ଼ିବା ଏବଂ ଭବିଷ୍ୟତର ଇତିହାସକୁ ଯେଉଁ ତାଙ୍କର ଯେଉଁ ଐତିହ୍ୟକୁ ନେଇକି ଆମେ ଆଦର୍ଶକୁ ନେଇକି ତା ଦେହରେ ଅନୁପ୍ରାଣିତ ହେଇକି ଆମେ ମଧ୍ୟ ସେଇ ଗୋଟିଏ ଓଡ଼ିଶାକୁ ଗଢ଼ିବାର ପ୍ରୟାସରେ ଆମେ। ଏଇଟା ହେଉଛି ତ ସାହିତ୍ୟ ଆଉ ସଂସ୍କୃତିର ପତ୍ରିକା। ଇତିହାସର କଥା ଅଲଗା ଅଛି, ଆମେ ସାହିତ୍ୟର କଥା କହିବା।
ଯଦି ସଂସ୍କୃତି କଥା କହିବା ତାହେଲେ ବାରବାଟୀ ହେଉଛି କଟକର ପରିଚୟ। ତେଣୁ କ'ଣ ପୁଣି ସେଇ ପରିଚୟ ଫେରି ପାଇବେ କଟକିଆ?
କଟକିଆ ଚାହିଁଲେ ତାଙ୍କର ପୁଣି ସେଇ ଅସ୍ମିତା, ସେ ପରିଚୟ ଫେରି ପାଇବ, ନିଶ୍ଚିତ ପାଇବ।
ମୋ ନାଁ ରବି ସ୍ୱାଇଁ, ମୁଁ କ୍ଷୁଦ୍ର ଗଳ୍ପ ଲେଖେ।
ସାର୍, କ'ଣ କହିବା, ଗୋଟେ ନୂଆ ପୁସ୍ତକ ଆଜି ଉନ୍ମୋଚନ ହେଇଛି ବାରବାଟୀ। ତେବେ କ'ଣ ପ୍ରକୃତରେ ବାରବାଟୀ ଯେଉଁଟା ଆଜି ଲୁଚି ଯାଇଛି ତାହା ଏ ପତ୍ରିକାରେ ପାଠକମାନେ ପାଇବେ?
ବାରବାଟୀ ହେଉଛି ଓଡ଼ିଶାର ପରିଚୟ। ବାରବାଟୀ ଏଭଳି ଏକ ଦୁର୍ଗ ଥିଲା ଯିଏକି ଓଡ଼ିଶାର ରାଜଧାନୀ କଟକରେ ତାର ଅତ୍ୟନ୍ତ ଶୌର୍ଯ୍ୟର ସହିତ ଠିଆ ହେଇଥିଲା। ଆମେମାନେ ଡକ୍ଟର ମାୟାଧର ମାନସିଂଙ୍କର ମହାନଦୀରେ ଜ୍ୟୋତ୍ସ୍ନା ବିହାର କବିତାରେ ଆମେ ପଢ଼ିଛୁ, ବାରବାଟୀ ଏକ ନବତଳ ପ୍ରାସାଦ ଥିଲା, ଏକ ବିରାଟ ହର୍ମ୍ୟ ଥିଲା, ତାର ଚାରିପଟରେ ଗଡ଼ ଖାଇଥିଲେ ଏବଂ ଇଏ ସମଗ୍ର ଓଡ଼ିଶାର ଯେଉଁ ବୀରତ୍ୱ ଶୌର୍ଯ୍ୟ ତାର ପରିଚୟ ହେଇକରି ଥିଲା। ସମୟକ୍ରମେ ଓଡ଼ିଶା ପରାଧୀନ ହେଇଗଲା। ଓଡ଼ିଶାକୁ ଆସିଲେ ଆଫଗାନ ଶାସକ, ମୋଗଲ ଶାସକ, ମରାଠା ଶାସକ ଏବଂ ଇଂରେଜ ଶାସକ। ଏମାନେ ସମସ୍ତେ ଏଇ ବାରବାଟୀରେ ହିଁ ତାଙ୍କର ରାଜତ୍ୱ କରିଥିଲେ ଏବଂ ଇଂରେଜମାନଙ୍କ ସମୟରେ ହିଁ ବାରବାଟୀର ଅଧପତନ ଘଟିଲା। ଇଂରେଜମାନେ ବାରବାଟୀ ଦୁର୍ଗକୁ ଧ୍ୱଂସ କରିଦେଲେ। ଇଏ ହେଉଛି ବାରବାଟୀର ଇତିହାସ ଏବଂ ତା ସହିତ ଓଡ଼ିଶାର ଇତିହାସ ଯୋଡ଼ି ହେଇକି ରହିଛି। ଓଡ଼ିଶା ହେଉଛି ଗୋଟିଏ କଳାର ରାଜ୍ୟ ବା ଦେଶ। ତେଣୁ ତାର ପରିଚୟ ହେଉଛି ବାରବାଟୀ। ବାରବାଟୀ ନାମ ଆମେ ଏ ପତ୍ରିକାରେ ଦିଆଯାଇଛି, ତାର ଏକମାତ୍ର କାରଣ ଇଏ ସମଗ୍ର ଓଡ଼ିଶାର ଯେଉଁ ସଂସ୍କୃତି, ସାହିତ୍ୟ, ତାକୁ ନେଇକରି, ତାକୁ ପ୍ରତୀକାୟିତ କରିକିରି ଗୋଟିଏ ନୂଆ ଯୁଗଟିଏ ସୃଷ୍ଟି କରିବ। ବାରବାଟୀ କେବଳ କଟକର ପରିଚୟ ନୁହେଁ, ସମଗ୍ର ଓଡ଼ିଶାର ପରିଚୟ। ତେଣୁ ତାରି ମାଧ୍ୟମରେ ଓଡ଼ିଆ ସାହିତ୍ୟ ନୂତନତ୍ୱ ଲାଭ କରିବ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।